ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଏବେ ନୂଆ ମୋଡ଼ ନେବାକୁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି ନବ ଦାସଙ୍କ ପରିବାର। ଅପରାହ୍ନ 5ଟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ପୂର୍ବରୁ ସାକ୍ଷାତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଇମେଲ୍ କରିଥିଲେ ନବ ଦାସଙ୍କ ପତ୍ନୀ ମିନତୀ ଦାସ। ଏହା ସହିତ ଡାକ ଜରିଆରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଇଥିଲେ। ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ଲିଖିତ ଆବେଦନ କରିବାକୁ ଚାହୁଁଥିଲେ ପରିବାର। ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ପାଇଁ ସମୟ ମାଗିଥିଲେ। ଗତ 11 ତାରିଖରେ ନବ ଦାସଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ। ନବଙ୍କ ପତ୍ନୀଙ୍କ ଆବେଦନକୁ ଗ୍ରହଣ କରି ଆଜି ଭେଟିବାକୁ ସମୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ନବ ଦାସଙ୍କ ଝିଅ ଦୀପାଳି ଦାସ ସିବିଆଇ ତଦନ୍ତ ଦାବି କରିଛନ୍ତି। ଦୀପାଳି କହିଛନ୍ତି, ଆମେ ସିବିଆଇ ତଦନ୍ତ ପାଇଁ ପ୍ରସ୍ତୁତ ଏବଂ ମୁଖ୍ୟମନ୍ତ୍ରୀ ଆପଏଣ୍ଟମେଣ୍ଟ ପାଇଁ ସମୟ ଦେଲେ ଆମେ ସିବିଆଇ ତଦନ୍ତ ପାଇଁ ଚିଠି ଦେବୁ। ଅଧିକ ସୂଚନା ପାଇଁ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଗୋଟିଏ ପଟେ ନବ ଦାସଙ୍କ ପତ୍ନୀ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଅନ୍ୟପଟେ ସିବିଆଇ ତଦନ୍ତ ଦାବି। ଝାରସୁଗୁଡ଼ା ଏୟାରପୋର୍ଟରେ ମଧ୍ୟ ତନାଘନା କରିଛି କ୍ରାଇମବ୍ରାଞ୍ଚର ଟିମ୍। କିନ୍ତୁ ଆଜି କେତେବେଳେ ଆଲୋଚନା ହେବ, କ'ଣ ଆଲୋଚନା କରିବେ ମିନତୀ ଦାସ?
ଦେଖନ୍ତୁ, ଯେଉଁଭଳି ଭାବରେ ଯାହା ସୂଚନା ରହିଛି, ସନ୍ଧ୍ୟା 5ଟା ସମୟରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବେ ନବ ଦାସଙ୍କ ପରିବାର। ତାଙ୍କର ପତ୍ନୀ ମିନତୀ ଦାସ ଭେଟିବେ, ଦୀପାଲି ଦାସ ତାଙ୍କ ଝିଅ ଓ ପୁଅ ବିଶାଳ ଦାସ ଭେଟିବେ। ଯେଉଁଭଳି ଭାବରେ ପ୍ରତିକ୍ରିୟା ପୂର୍ବରୁ ମଧ୍ୟ ରଖିଛନ୍ତି ବିଶାଳ ଦାସ ଓ ଦୀପାଲି ଦାସ ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେ ଗୋଟିଏ ସିବିଆଇ ତଦନ୍ତ ପାଇଁ ଗୋଟିଏ ଚିଠି ଦେବେ। ତେବେ ସେ ସିବିଆଇ ତଦନ୍ତ କଥା ମଧ୍ୟ ଦାବି ଉଠାଇଛନ୍ତି। ତେବେ ଆଜି ଦ୍ୱିତୀୟ ଦିନରେ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କର ପରିବାରମାନଙ୍କର ବୟାନ ରେକର୍ଡ କରାଯାଇଥିଲା। ମିନତୀ ଦାସଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ସେଇଭଳି ଭାବରେ ଯୋଉ ଏୟାରପୋର୍ଟକୁ ମଧ୍ୟ ଯାଇଥିଲା କ୍ରାଇମବ୍ରାଞ୍ଚର ଟିମ୍, ସେଠାରେ ମଧ୍ୟ ତଦନ୍ତ କରିଥିଲା। ଆଉ ବର୍ତ୍ତମାନ ତାର ତଦନ୍ତ ଜାରି ରହିଛି। ତେବେ ଆଜି ଯଦି ଆମେ ଦେଖିବା, ଯୋଉ ଏଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ଯୋଉ ଏଇ ନବ ଦାସଙ୍କ ହତ୍ୟାକୁ ନେଇକରି ଯୋଉ ସିବିଆଇ ତଦନ୍ତ ନେଇକରି ଚର୍ଚ୍ଚା ହଉଛି, ସେ ନେଇକରି ମଧ୍ୟ ପରବର୍ତ୍ତୀ ସମୟରେ ପରିବାର ପକ୍ଷରେ ମଧ୍ୟ ସମ୍ମତି ପ୍ରକାଶ ପାଇଛି ବା ତା ପରିବାର ପକ୍ଷରେ ମଧ୍ୟ ଏଥିପାଇଁ ସେମାନେ ତଦନ୍ତ ପାଇଁ ମଧ୍ୟ ସେମାନେ ଅନୁରୋଧ କରିବେ ଆଜି ଚିଠି ମାଧ୍ୟମରେ। ଯେଉଁଭଳି ଭାବରେ କିନ୍ତୁ ଅପରପକ୍ଷେ ଆମେ ଯଦି ଦେଖିବା, ଗତକାଲି ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ଯେ କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଭରସା ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି ବର୍ତ୍ତମାନ, କ୍ରାଇମବ୍ରାଞ୍ଚର ଫର୍ଦର ତଦନ୍ତ ଚାଲିବ। କାରଣ ଯେଉଁଭଳି ଭାବରେ ଗତକାଲି ତାଙ୍କର ଯୋଉ ବିଶାଳ ଓ ଦୀପାଳିଙ୍କୁ ତାଙ୍କର ବୟାନ ରେକର୍ଡ ପରେ ସେ ତଦନ୍ତ ମଧ୍ୟ ଚାଲିବ। ତେବେ ବର୍ତ୍ତମାନ ସିବିଆଇ ତଦନ୍ତ ପାଇଁ ଯଦି ଦୀପାଲି ଓ ତାଙ୍କର ପରିବାର ଯୋଉ ଦାବି କରନ୍ତି ବା ତାଙ୍କର ଯୋଉ ଲେଖନ୍ତି, ତାହେଲେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ
ଓକେ ହେମନ୍ତ, ବର୍ତ୍ତମାନ ଦୀପାଳି ମଧ୍ୟ କହିଛନ୍ତି ଯେ ସିବିଆଇ ତଦନ୍ତ ଦାବି କରିଥିଲେ, ଆମେ ପ୍ରସ୍ତୁତ ଅଛୁ ତଦନ୍ତ ସହଯୋଗ କରିବାକୁ ବୋଲି କହିଲେ। ଏ କ୍ଷେତ୍ରରେ ମିନତୀ ଦାସ ପୂର୍ବରୁ ଇମେଲ୍ କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଏବଂ ମୁଖ୍ୟମନ୍ତ୍ରୀଙ୍କର କୌଣସି ସମ୍ମତି ଚାହୁଁଛନ୍ତି କି ମିନତୀ ଦାସ, ଏବଂ ଏ ଦିଗକୁ ନେଇ କୌଣସି ଆଲୋଚନା ହୋଇପାରେ? ରାଜ୍ୟରେ କେମିତି ଚାଲିଥିଲା ତଦନ୍ତ, ସେ କ୍ଷେତ୍ରରେ ନେଇ ବର୍ତ୍ତମାନ ପରିବାର କ'ଣ ଚାହୁଁଛି, ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସମ୍ମତି ମଧ୍ୟ ଜଣାଇବେ କି?
ନିଶ୍ଚିତ ଭାବରେ ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଏଇ ତଦନ୍ତ ପାଇଁ ମଧ୍ୟ ସେ ଲେଟର ଦେବା କଥା ମଧ୍ୟ କହିଥିଲେ ପୂର୍ବରୁ ଦୀପାଳି ଦାସ। ସେ ଆଶା କରାଯାଉଛି ସେମାନେ ତାଙ୍କର ପକ୍ଷ ରଖିବେ ଓ ସିବିଆଇ ତଦନ୍ତ କରିବା ପାଇଁ ହୁଏତ ଚିଠି ଦ୍ୱାରା ଜଣାଇବେ। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଯୋଉ କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତ ଯାଇଛି, ତାହା ଗୋଟେ ଗତକାଲିର ପୁଣି ଥରେ ଆହୁରି ତଦନ୍ତ ଚାଲିଛି ଆଉ ବର୍ତ୍ତମାନ ସେ ଯୋଉ ଫର୍ଦର ତଦନ୍ତ ଆଜି ମଧ୍ୟ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ ବୋଲି କୁହାଯାଇଛି। ତେବେ ବର୍ତ୍ତମାନ କ୍ଷେତ୍ରରେ ଯେଉଁଭଳି ଭାବରେ ବିଶାଲ ଓ ଦୀପାଲି ଓ ମିନତୀ ଦାସ ଯେଉଁ ତିନି ଜଣ ତାଙ୍କ ପରିବାର ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ'ଣ ଆଲୋଚନା କରୁଛନ୍ତି, କ'ଣ ତାଙ୍କର ପକ୍ଷ ରଖୁଛନ୍ତି, କିଛି ନୂଆ ତଥ୍ୟ ଦେଉଛନ୍ତି କି, କିଛି ଆଉ ଏ ସମ୍ପର୍କରେ ଆଉ କିଛି ଜଣାଉଛନ୍ତି କି, ତା ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ ଏସବୁ କ୍ଷେତ୍ରରେ ଯଦି ଆମେ ଦେଖିବା, ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଆଜି ସନ୍ଧ୍ୟା 5ଟାର ଏଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନେଇକରି। ତେବେ ଅପେକ୍ଷା ରହିଛି ଯେ ବିଶାଲ ଓ ଦୀପାଲି ତାଙ୍କ ପରିବାର କ'ଣ ଦେଉଛନ୍ତି, କ'ଣ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ, ଆଉ ସେ ନେଇକରି ଯେଉଁ ସିବିଆଇ ତଦନ୍ତ ପାଇଁ ଯେଉଁ ପୂର୍ବରୁ ମଧ୍ୟ ପ୍ରସ୍ତୁତ ଥିବା କହିଥିଲେ, ସେଥିପାଇଁ ସେ ଚିଠି ଲେଖି ଜଣାଉଛନ୍ତି କି, ତାପରେ ପରବର୍ତ୍ତୀ ପଦକ୍ଷେପ ସରକାରଙ୍କର ଏହିପରି ଯଦି ଦିଅନ୍ତି ତାହେଲେ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହିବ।
ଓକେ, କିଏ କିଏ ଆଜି ଭେଟିବାକୁ ଯିବେ ହେମନ୍ତ?
ଦେଖନ୍ତୁ, ନବ ଦାସଙ୍କ ପତ୍ନୀ ମିନତୀ ଦାସ ଯିବେ। ସେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି 11 ତାରିଖ ଦିନ ଇମେଲ ଯୋଗେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ତାଙ୍କ ପରିବାର ଭେଟିବେ ବୋଲି ସେ ଅନୁମତି ମାଗିଥିଲେ, ସେଥିପାଇଁ ମଧ୍ୟ ତାକୁ ମିଳିଯାଇଛି। ତା ସହିତ ଝିଅ ଦୀପାଲି ଦାସ ଭେଟିବେ, ପୁଅ ବିଶାଲ ଦାସ, ତିନି ଜଣ ଯାକ ପରିବାରର ତିନି ଜଣ ଯାକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଏ ନେଇକରି ଯେଉଁଭଳି ଭାବରେ ଆଉ କିଛି ସମୟ ପରେ ସେମାନେ ଭୁବନେଶ୍ୱରରେ ପହଞ୍ଚିବା ନେଇକରି ମଧ୍ୟ ସୂଚନା ମିଳିଛି। କିଛି ସମୟ ପୂର୍ବରୁ ଆମେ ବିଶାଲଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଉଛି 4:30ରୁ 4:45 ମଧ୍ୟରେ ସେ ଲୋକସଭା ଭବନରେ ପହଞ୍ଚିବେ ଓ ପହଞ୍ଚିବା ପରେ ତାପରେ ଯେଉଁ ନିର୍ଦ୍ଧାରିତ ସମୟ 5ଟା ସମୟରେ ତାଙ୍କୁ ଭେଟିବେ। ତାପରେ ହୁଏତ କିଛି ପ୍ରତିକ୍ରିୟା ଦେଇପାରନ୍ତି ଗଣମାଧ୍ୟମକୁ। ତେଣୁ ତାକୁ ଆମେ ଅପେକ୍ଷା ରହିଛୁ, କ'ଣ ହେଉଛି ଏ ବୈଠକରେ, କ'ଣ ପକ୍ଷ ରଖୁଛନ୍ତି, କ'ଣ ଦାବି ରଖୁଛନ୍ତି, ଆଉ ତାଙ୍କର ଲିଖିତ ଭାବରେ କିଛି ଦେଉଛନ୍ତି କି, ନୂଆ ତଥ୍ୟ କିଛି ଦେଉଛନ୍ତି କି, ସେ କେଉଁ କେଉଁ ଦିଗର ତଦନ୍ତର କେଉଁ କେଉଁ ଦିଗରେ ଯଦି କି ସହମତି ବା ଅସନ୍ତୁଷ୍ଟ ରହିଛନ୍ତି ସେ ସମ୍ପର୍କରେ କିଛି ଆଲୋଚନା କରୁଛନ୍ତି କି, ସେସବୁ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ତେବେ ସନ୍ଧ୍ୟା 5ଟା ବେଳକୁ ମୁଖ୍ୟମନ୍ତ୍ରୀଙ୍କୁ ମୃତ ନବ ଦାସଙ୍କ ପରିବାର ଭେଟିବେ ଏବଂ ଏ କ୍ଷେତ୍ରରେ କିଛି ଆଲୋଚନା ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପଟେ ପରିବାର ଦାବି କରୁଛି ଯେ ସିବିଆଇ ତଦନ୍ତ, ସେ ବାବଦରେ ମଧ୍ୟ କୌଣସି ଆଲୋଚନା ହୋଇପାରେ କି, ତା ଉପରେ ନଜର ରହିବ।